ଗଞ୍ଜାମର ବୁଗୁଡ଼ାରୁ ମାତ୍ର 6 କିଲୋମିଟର ଦୂରରେ ଅଛି ଐତିହାସିକ ପୁରାତନ ବୌଦ୍ଧସ୍ଥଳୀ ବୁଦ୍ଧଖୋଲ। ଆଜକୁ ପ୍ରାୟ 1400 ବର୍ଷ ପୂର୍ବେ ଏଠାକୁ ଚୀନର ବିଶିଷ୍ଟ ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ। ବର୍ତ୍ତମାନ ସମୟରେ ଏଠାରେ ଶୈବ ଧର୍ମର ଉପାସନା ଦେଖିବାକୁ ପାଇବେ। ଜଙ୍ଗଲ ଘାଟି ରାସ୍ତା ହେଇ ପାହାଡ଼ ଉପରେ ଥିବା ପୁରାତନ ପଞ୍ଚୁ ମହାଦେବ ମନ୍ଦିରକୁ ଯିବାର ଅନୁଭୂତି ରୋମାଞ୍ଚକର। ସୁନ୍ଦର ପ୍ରାକୃତିକ ପରିବେଶରେ ଏଠାରେ ରହିଛନ୍ତି ଶ୍ରୀ ଶ୍ରୀ ପଞ୍ଚୁ ମହାଦେବ। ବୁଗୁଡ଼ା ଆସୁଥିଲେ ଏଠାକୁ ନିଶ୍ଚୟ ବୁଲି ଆସନ୍ତୁ। ବର୍ତ୍ତମାନ ମୁଁ ବୁଗୁଡ଼ାର ଓଡ଼ିଆନ ହୋଟେଲ ସାମ୍ନାରେ ଅଛି। ଏଇଠି ଲଞ୍ଚ କଲି। ବୁଗୁଡ଼ାରେ ରହିବା ପାଇଁ ଚାହୁଁଥିଲେ ଏଇଠି ରହିପାରିବେ। ଉଭୟ ଏସି ଏବଂ ନନ୍ ଏସି ରୁମ୍ ଆଭେଲେବୁଲ୍ ଅଛି। ତା ସହିତ ସ୍ୱାଗତ ରେଷ୍ଟୁରାଣ୍ଟ ବି ଅଛି, ଯେଉଁଠି ସ୍ୱାଦିଷ୍ଟ ଆଲାକାର୍ଟ ଖାଦ୍ୟ ମଧ୍ୟ ମିଳିବ।
ଚାଲନ୍ତୁ ଏଇଠୁ ବୁଦ୍ଧଖୋଲକୁ ବାହାରିବା, ଯେଉଁଟାକୁ ଏଇଠୁ ପ୍ରାୟ 6 କିଲୋମିଟର ଦୂରରେ ଅଛି। ଏ ପାଖରେ ରାସ୍ତା ପ୍ରାୟ ଟାଇମ୍ ଭିଡ଼ ରହୁଛି। ବଡ଼ ଗାଡ଼ି, ଟ୍ରକ୍ ବି ବହୁତ ଯିବା ଆସିବା କରୁଛନ୍ତି। ଏଠି ବି ଆଉ ଗୋଟେ ହୋଟେଲ ଅଛି, ଯେଉଁଠିକି ଆପଣଙ୍କୁ ମିଲ୍ ମିଳିବ।
ଏଇଟା ହେଉଛି ବୁଗୁଡ଼ାର ମେନ୍ ମାର୍କେଟ ଏରିଆ।
ବୁଦ୍ଧଖୋଲ ଯିବା ପାଇଁ ଏଇଠୁ ରାଇଟ୍ ଟର୍ନ ନେବାର ଅଛି। ଏଇଠି ତାର ଗେଟ୍ ବି କରାଯାଇଛି। ଏଇଟା ହେଉଛି କତକୋଲା ଗାଁ। ସାମ୍ନାରେ ଦେଖିପାରୁଥିବେ ପାହାଡ଼, ବୁଦ୍ଧଖୋଲ ପାହାଡ଼। ଏଇଠି ତାର ଏଣ୍ଟ୍ରି ଗେଟ୍ ଅଛି। କେତେ ଟଙ୍କା ମଉସା? ହଉ।
ତ ବର୍ତ୍ତମାନ ମୁଁ ବୁଦ୍ଧଖୋଲରେ ପହଞ୍ଚିଗଲି। ଚାଲନ୍ତୁ ପ୍ରଥମେ ଦେଖିବା ପାହାଡ଼ ତଳେ କ'ଣ କ'ଣ ଫେସିଲିଟି ସବୁ ଅଛି।
ବାଇକ୍ ପାଇଁ ଏଇଠି ଏଣ୍ଟ୍ରି ଫି ଅଛି 10 ଟଙ୍କା।
ଛକରୁ ସିଧା ରାସ୍ତାରେ ଗଲେ ପିକନିକ୍ ଏରିଆ ସବୁ ପଡ଼ିବ।
ଏଠାକାର ଶିବ ପାର୍ବତୀଙ୍କର ମୂର୍ତ୍ତି ଏ ସାଇଡ଼୍ରେ ଅଛି। ଚାଲନ୍ତୁ ସେଇଟାକୁ ବୁଲି ଦେଖିବା। ଏପଟେ ପିକନିକ୍ ଏରିଆ ସବୁ ଅଛି, ଯେଉଁଠି ଆପଣମାନେ ପିକନିକ୍ କରିପାରିବେ।
ଡାହାଣ ଦୋକାନରୁ ବିଭିନ୍ନ ପ୍ରକାର ପିକନିକ୍ ଜିନିଷ, ଯେମିତିକି ହାଣ୍ଡି ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇପାରିବେ।
ଏପଟେ ସବୁ ପିକନିକ୍ ଚାଲିଛି। ଏଠି ଅତିଥି ଭବନ ଅଛି ଆଉ ଏଠି ଅଛି ଜନସୁବିଧା କେନ୍ଦ୍ର।
ଏଇଠି ବୁଦ୍ଧଖୋଲର ଫଳକ ଅଛି ଏବଂ ପାର୍କିଂ ପାଇଁ ଭଲ ଜାଗା ବି ଅଛି। ପାର୍କିଂ ପାଖରେ ହିଁ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିଶାଳ ମୂର୍ତ୍ତିମାନ ରହିଛି, ଯାହାକି ଏଠାକାର ମୁଖ୍ୟ ଆକର୍ଷଣ। ଆଗରୁ ତ ଏଇ ଜାଗା ବୌଦ୍ଧ ସନ୍ନ୍ୟାସୀମାନଙ୍କର ଉପାସନା ସ୍ଥଳୀ ସିଦ୍ଧଗୁମ୍ଫା ପାଇଁ ପ୍ରସିଦ୍ଧ ଥିଲା। ବର୍ତ୍ତମାନ ସମୟରେ ଏଠାରେ ଶିବ ଉପାସନା ଦେଖିବାକୁ ପାଇବେ। ଏହି ପାହାଡ଼ର ତଳ ଜାଗା ସହିତ ପାହାଡ଼ ଉପରେ ମଧ୍ୟ ପୁରାତନ ପଞ୍ଚୁ ମହାଦେବ ମନ୍ଦିର ଅଛି। ଉପରକୁ ଗଲେ ତାହା ଦେଖିବା। ଦେଖନ୍ତୁ କେମିତି ସବୁଜ ଜଙ୍ଗଲ ପରିସରରେ ଏ ବୁଦ୍ଧଖୋଲ ରହିଛି। ପଛରେ ଅଛି ଉଚ୍ଚା ପାହାଡ଼।
ତ ଏଇଠୁ ପାହାଡ଼ ଉପରକୁ ରାସ୍ତା ଯାଇଛି, ତେଣୁ ଗାଡ଼ି ପାର୍କ କରିକି ଏଠି ଚାଲିକି ବି ଯାଇପାରିବେ ଉପରକୁ।
ଏବେ ପାହାଡ଼ ଉପରକୁ ଯିବା। ଏଇଠି ଟୁରିଷ୍ଟମାନଙ୍କ ପାଇଁ ପାର୍କିଂ, ପିକନିକ୍ ପିଣ୍ଡି, ପାନୀୟ ଜଳ, ଟଏଲେଟ୍ ଇତ୍ୟାଦିର ବ୍ୟବସ୍ଥା ଅଛି। ଯେହେତୁ ଟୁରିଷ୍ଟମାନେ ଆସୁଛନ୍ତି, ଏଇଠି ବିଭିନ୍ନ ପ୍ରକାର ଛୋଟ ଅଠା ଦୋକାନ ସବୁ ବସିଛି।
ଏଇଠି ବଡ଼ ବସ୍ ମାନଙ୍କର ପାର୍କିଂ ଜାଗା। ଏଇଠୁ ବାଁ ରାସ୍ତାରେ ଗଲେ ରାସ୍ତା ପାହାଡ଼ ଉପର ପର୍ଯ୍ୟନ୍ତ ଯାଇଛି। ବୁଦ୍ଧଖୋଲ ଇକୋ ପାର୍କ। ତ ଘାଟି ଚଢ଼ା ଷ୍ଟାର୍ଟ ହେଇଗଲା। ଏ ଘାଟିର ଲମ୍ବା ହେଉଛି ପ୍ରାୟ 2 କିଲୋମିଟର। ଏଇଠି ଡାହାଣ ପଟେ ହନୁମାନଙ୍କର ମୂର୍ତ୍ତି ଅଛି।
ଏଇ ହନୁମାନ ମୂର୍ତ୍ତି ପାଖକୁ ଆପଣମାନେ ଏଇ ଘାଟି ରାସ୍ତା ହେଇକି କିମ୍ବା ପାହାଚ ରାସ୍ତାରେ ଗଲେ ବି ପଡ଼ିବ। ଶିବ ପାର୍ବତୀ ମୂର୍ତ୍ତିର ଡାହାଣ ପାଖରେ ହନୁମାନଙ୍କର ମୂର୍ତ୍ତି ରହିଛି। କିଛି ଲୋକମାନେ ଏ ରାସ୍ତାରେ ଚାଲିକି ବି ପାହାଡ଼ ଉପରକୁ ଯାଉଛନ୍ତି। ଏ ରାସ୍ତା ଛଡ଼ା ପାହାଡ଼ ଉପରକୁ ଯିବା ପାଇଁ ସିଡ଼ି ରାସ୍ତା ବି ଯାଇଛି। ଏ ରାସ୍ତା ହେଇ ପୂର୍ବରୁ ବୌଦ୍ଧ ସନ୍ନ୍ୟାସୀ ଏବଂ ଭକ୍ତମାନେ ପାହାଡ଼ ଉପର ସିଦ୍ଧ ଗୁମ୍ଫାକୁ ଯାଉଥିଲେ। ତୀଖା ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଘାଟି ରାସ୍ତା ହେଇକି ପାହାଡ଼ ଉପରକୁ ଯିବାର ଅନୁଭୂତି ତ ସବୁବେଳେ ଅଲଗା, ସେ ଓଡ଼ିଶାର କପିଳାସ କି ମହେନ୍ଦ୍ରଗିରି କି ଦେଓମାଳି ହଉ। ରାସ୍ତା ପାହାଡ଼ କଡ଼ରେ ହେଇକି ଯାଇଛି, ତଳପଟେ ବଡ଼ ଖାଇ ଅଛି।
ଘାଟି ରାସ୍ତା ସେତେ ଲମ୍ବା ନାହିଁ, ମାତ୍ର 2 କିଲୋମିଟର। ତେଣୁ ଲୋକମାନେ ବସ୍ରୁ ପିକନିକ୍ ପାଇଁ ଓହ୍ଲେଇକି ଏଠି ଚାଲିକି ବି ଉପରକୁ ଆସୁଛନ୍ତି। ଏପଟେ ରାସ୍ତା କାମ ଚାଲିଛି।
ଅଲଗା ଦିନରେ ଉପର ରାସ୍ତାରେ ଯାଇକି ତଳ ରାସ୍ତାରେ ଫେରନ୍ତି।
ପହଞ୍ଚିଗଲୁ ବୁଦ୍ଧଖୋଲର ହିଲ୍ ଟପ୍ରେ।
ଏପଟେ ପାର୍କିଂ ପାଇଁ ଜାଗା ଅଛି। ଦେଖନ୍ତୁ ବୁଦ୍ଧଖୋଲର ପାହାଡ଼ ଉପରୁ ଭ୍ୟୁ। ଚାଲନ୍ତୁ ଏବେ ଏଠାକାର ମନ୍ଦିର ସବୁକୁ ବୁଲି ଦେଖିବା। ଏଇଠି ତିନିଟି ଅଳ୍ପ ଉଚ୍ଚତାର ଶିବ ମନ୍ଦିର ଦେଖିବାକୁ ପାଇବେ। এই ମନ୍ଦିର ସବୁକୁ ପଞ୍ଚ ମହାଦେବ ମନ୍ଦିର ବୋଲି କୁହାଯାଏ, କାରଣ ଏଠାକାରେ ଶିବଙ୍କର ବିଭିନ୍ନ ନାଁରେ 5ଟି ମନ୍ଦିର ରହିଛି। ଏଇଠି ତ 3ଟି ମନ୍ଦିର ରହିଛି, ଆଉ 2ଟି ବୋଧେ ପାହାଡ଼ ଉପରେ ରହିଛି, ଯେଉଁଠିକି ଚାଲା ରାସ୍ତା ଯାଇଛି। ଏଇଠି ଗୋଟେ ଭୋଗ ଦୋକାନ ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ନେଇକି ଆପଣ ଏଠାକାର ମହାଦେବମାନଙ୍କର ପୂଜା କରିପାରିବେ।
ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶରେ ପାହାଡ଼ ଉପରେ ଏ ମନ୍ଦିର ସବୁ ଗଢ଼ି ଉଠିଛି। ବର୍ତ୍ତମାନ ତ ଏଠାରେ ଶିବ ମନ୍ଦିର ରହିଛି। ତେବେ ଐତିହାସିକମାନଙ୍କ ମତରେ ଏଇଠି ଆଗରୁ ବୌଦ୍ଧ ଧର୍ମର ତପସ୍ୱୀମାନଙ୍କର ତପସ୍ୟା ସ୍ଥଳୀ ଥିଲା। ଚୀନର ବିଶିଷ୍ଟ ପରିବ୍ରାଜକ ହୁଏନସାଙ୍ଗ ମଧ୍ୟ ଏଇଠିକୁ ଆସିଥିଲେ ଏବଂ ତାଙ୍କର ପୁସ୍ତକରେ ଏ ଜାଗା ବିଷୟରେ ବର୍ଣ୍ଣନା ରହିଛି। ସେଇଥିପାଇଁ ତ ଏଇ ଜାଗାକୁ ବୁଦ୍ଧଖୋଲ ବୋଲି କୁହାଯାଏ। ଖନନ ସମୟରେ ଏଇଠାରୁ ବିଭିନ୍ନ ବୌଦ୍ଧ ଧର୍ମର ମୂର୍ତ୍ତିମାନ ମଧ୍ୟ ମିଳିଥିଲା। ବର୍ତ୍ତମାନ ସମୟରେ ଏହା ଏଏସ୍ଆଇ ଦ୍ୱାରା ଏକ ସଂରକ୍ଷିତ ସ୍ମାରକୀର ମାନ୍ୟତା ପାଇଛି। ଏଇଟା ହେଉଛି ଶ୍ରୀ ଶ୍ରୀ ଜଗଦୀଶ୍ୱର ସ୍ୱାମୀ ମହାଦେବଙ୍କର ମନ୍ଦିର। ଏଠାକାର ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାଚୀର ନାହିଁ, ଖୋଲା ଜାଗାରେ ଥିବାରୁ ଦ୍ୱାରକୁ ଚାବି ଦେଇକି ବନ୍ଦ କରାଯାଇଛି। ମନ୍ଦିର ସାମ୍ନାରେ ନନ୍ଦୀ ଏବଂ ଡାହାଣ ପାର୍ଶ୍ୱରେ ଦୀପ ଷ୍ଟାଣ୍ଡ ରହିଛି। ଶିବଙ୍କ ସହିତ ମା ପାର୍ବତୀଙ୍କର ଛୋଟ ମନ୍ଦିରମାନ ଏଠାରେ ରହିଛି। ଏଇଟା ହେଉଛି ଶ୍ରୀ ଗଙ୍ଗାଧର ସ୍ୱାମୀ ମହାଦେବ ମନ୍ଦିର। ଶିବଙ୍କର ଜଟାରୁ ଗଙ୍ଗା ବାହାରିଥିବାରୁ ତାଙ୍କୁ ଗଙ୍ଗାଧର ବୋଲି କୁହାଯାଏ। ଏଠାର ଶିବଲିଙ୍ଗର ପଛଭାଗରେ ଶିବଙ୍କର ନଟରାଜ ବେଶର ମୂର୍ତ୍ତି ରହିଛି। ଏଠାକାର ତୃତୀୟ ମନ୍ଦିର ହେଲା ଶ୍ରୀ ଶ୍ରୀ ମକରେଶ୍ୱର ସ୍ୱାମୀ ମହାଦେବ ମନ୍ଦିର। ଏଇଟା ସେ ପାହାଚ ରାସ୍ତା ଯାହାକି ତଳର ପାର୍କିଂ ପାଖରୁ ବାହାରିଛି। ଏ ରାସ୍ତା ହିଁ ପୂର୍ବରୁ ବୌଦ୍ଧ ସନ୍ନ୍ୟାସୀ ଏବଂ ଭକ୍ତମାନେ ପାହାଡ଼ ଉପର ସିଦ୍ଧ ଗୁମ୍ଫାକୁ ଯାଉଥିଲେ। ବର୍ତ୍ତମାନ ଏହା ଏଏସ୍ଆଇ ଦ୍ୱାରା ସଂରକ୍ଷିତ। ଏଠୁ 2 କିଲୋମିଟର ଲମ୍ବା ଟ୍ରେକିଂ ରାସ୍ତା ଉପରକୁ ଯାଇଛି, ଯେଉଁଥିରେ କି ଆପଣମାନେ ପଞ୍ଚୁ ମହାଦେବ ମନ୍ଦିର ଏବଂ ବୁଦ୍ଧଖୋଲର ସିଦ୍ଧ ଗୁମ୍ଫାକୁ ଯାଇପାରିବେ। ଦେଖନ୍ତୁ ଏଠିକାର ପରିବେଶ। ଏପଟେ ପିକନିକ୍ ବି ଚାଲିଛି। ଏଠି ଗୋଟେ ପ୍ରାକୃତିକ ଝର ବହିଯାଇଛି।
ଏଇଠି ତ ଅଳ୍ପ କିଛି ମାଙ୍କଡ଼ ସବୁ ଅଛନ୍ତି, କିନ୍ତୁ ଲୋକମାନଙ୍କୁ ସେତେ ବେଶୀ ହଇରାଣ କରୁନାହାନ୍ତି। ଦେଖନ୍ତୁ ଏଠାରୁ ସୂର୍ଯ୍ୟାସ୍ତର ଦୃଶ୍ୟ।
ତ ଏ ବୁଦ୍ଧଖୋଲର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଏବେ ଯାଉଛି ବ୍ରହ୍ମପୁର ଶ୍ରୀ ବିନାୟକ ହୋଟେଲକୁ, ସେଠି ଚେକିଂ କରିକି ଆସନ୍ତାକାଲି ସକାଳୁ ଦାରିଙ୍ଗବାଡ଼ି ଯିବା ଆଉ ସେ ପାଖରେ ଅନ୍ୟ ସବୁ ଆକର୍ଷଣୀୟ ବୁଲି ଦେଖିବା। ଏପଟେ ରାସ୍ତା କଡ଼ରେ ବନ୍ଧାକୋବି, ଟମାଟୋ ଇତ୍ୟାଦି ଚାଷ କରାଯାଇଛି। ତ ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଏଇଠି ବୋଧେ ମା ଦୁର୍ଗାଙ୍କର ମନ୍ଦିର ଅଛି, ଜଣାପଡ଼ୁନି ଠିକରେ।